ପ୍ରତିଶ୍ରୁତିର କୁହେଳିକା, ଯୋଗ୍ୟତା ଅନୁଯାୟୀ କାମ ନ ପାଇ ଏନ୍ଆର୍ଜିଏସ୍ରେ ମାଟି କାମ କଲେ ବଲାଙ୍ଗୀର ପ୍ରବାସ ଫେରନ୍ତା ଇଞ୍ଜିନିୟର। ଗ୍ରାଉଣ୍ଡ ଜିରୋରେ ଠାବ କରି କାର୍ଯ୍ୟାଳୟକୁ ଡାକିଲେ ଜିଲ୍ଲାପାଳ, ମିଳିଲା ଭରସା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଅସତର୍କ ହେଲେ ସାଂଘାତିକ ସାଜିବ ପାର୍ବଣ। କରୋନା ସଂକ୍ରମଣ ରୋକିବାକୁ ପିଏମ୍ସିଏମ୍ଙ୍କ ପରାମର୍ଶ ସହ ସହମତ ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ, ସତର୍କ ନହେଲେ ଶୀତରେ ଆସିପାରେ ସେକେଣ୍ଡ ୱେଭ୍। ପ୍ଲାଜମା ଥେରାପି ବନ୍ଦ ନ କରିବାକୁ ପ୍ରସ୍ତାବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 30 ଲକ୍ଷ ଅଣ ଗେଜେଟେଡ୍ କର୍ମଚାରୀଙ୍କୁ ବିଜୟା ଦଶମୀ ପୂର୍ବରୁ ବୋନସ୍ ଦେବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଖର୍ଚ୍ଚ ହେବ 3737 କୋଟି ଟଙ୍କା। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ଉପସ୍ଥିତିକୁ ନେଇ ହଡ଼କମ୍। ସନ୍ଦିଗ୍ଧ ମାମଲାରେ ଜଣେ ଛାତ୍ରଙ୍କୁ ଖଣ୍ଡଗିରି ଥାନାରେ 7 ଘଣ୍ଟା ଧରି ଜେରା ସୂଚନା। ମାମଲା ଆତଙ୍କବାଦ ସମ୍ପର୍କିତ ନୁହେଁ ବୋଲି ପୋଲିସର ସ୍ପଷ୍ଟୀକରଣ। ଅଭିଯୁକ୍ତଙ୍କ ନାଁ ପ୍ରକାଶ ନ କରିବାକୁ ପରାମର୍ଶ। ଜମିବାଡ଼ି ବିବାଦରୁ ରକ୍ତମୁଖା ପଡ଼ୋଶୀର ବୀଭତ୍ସ କାଣ୍ଡ। ଗୋଟିଏ ପରିବାର ତିନି ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ସମ୍ବଲପୁର କୁଚିଣ୍ଡା ଥାନା ଲପଡ଼ା ଗାଁର ଘଟଣାକୁ ନେଇ ଚାଞ୍ଚଲ୍ୟ। ଚାଷ ଜମିରେ ଜ୍ୱାଇଁ ଓ ଘର ଭିତରେ ମା ଝିଅଙ୍କ ମୃତଦେହ। ଖୋଲୁଛି ସହକାରୀ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ରନାଥଙ୍କ ସମ୍ପତ୍ତି ପେଡ଼ି। ଭିଜିଲାନ୍ସ ଯାଞ୍ଚରୁ ଠାବ ହେଲାଣି 6.5 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ବିଭାଗ ତାଜୁବ। ରାଜ୍ୟ ସରକାରୀ କର୍ମଚାରୀଙ୍କଠାରୁ ଏତେ ପରିମାଣରେ ସମ୍ପତ୍ତି ଠାବର ପ୍ରଥମ ଘଟଣା। କରୋନା ପାଇଁ କଟକରେ ଏବର୍ଷ ଝଲସିବନି ପୂଜା ମଣ୍ଡପ। ମାଙ୍କୁ ସୁନା ଚାନ୍ଦି ଅଳଙ୍କାର ଲାଗି ନ କରିବାକୁ ଅଧିକାଂଶ ପୂଜା କମିଟିର କର୍ମକର୍ତ୍ତାଙ୍କ ଯୋଜନା। ଡିସିପି କହିଲେ, ସବୁ ମଣ୍ଡପକୁ ଦିଆଯିବ ସୁରକ୍ଷା। ଏବଂ ୱେଲ୍ ମାର୍କରେ ପରିଣତ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଅତି ପ୍ରବଳ ବର୍ଷା ଆଶଙ୍କା ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାରେ ବର୍ଷା।